ଆପଣମାନେ ଯେମିତିକି ଜାଣିଥିବେ, ଆମେ ଗାଁକୁ ଆସିଛୁ। ଆଉ ଏବେ ମୁଁ ଅଛି ଆମ ଖଳା ବାଡିରେ। ଏଠି ଆମର ଧାନ ବାଡା ବାଡି ହୁଏ। ନାଥ ବାବୁ ଗାଁକୁ ଆସିଲେ ସକାଳୁ ସକାଳୁ କିଛି ନା କିଛି କାମରେ ଲାଗିଯାଆନ୍ତି। ଦେଖୁନାହାନ୍ତି, କୁକୁଡା ମାନଙ୍କୁ ଖାଇବାକୁ ଦଉଛନ୍ତି। ବହୁତ ଦିନ ହେଲାଣି କୁକୁଡା ଘରକୁ ମୁଁ ଆସିନଥିଲି। ଆଜି ଆସିବାର ଉଦ୍ଦେଶ୍ୟ କିଛି ଅଲଗା, କାହିଁକି ନା ଆଜି ହଉଛି 31st December. Chicken ଝୋଳଟା ହବ ନା। ଆଉ ଆପଣମାନେ ତ ଜାଣିଛନ୍ତି, ଏ ବର୍ଷର ନ୍ୟୁ ଇୟର ଗୁରୁବାର ପଡୁଛି। ସେଥିପାଇଁ ତା ପୂର୍ବ ଦିନରୁ ଆମେ ନ୍ୟୁ ଇୟର ମନେଇଦେଲୁ। ବାଟଣ କରିବାରେ କଷ୍ଟ ହଉଛି ପିଆଜ କାଟିବା। ପ୍ରତିଦିନ ଏ ପିଆଜ ଆମ ନାରୀ ମାନଙ୍କୁ କନ୍ଦେଇ ଦିଏ। ହଉ, ଆଉ କଣ କରିବା, ଦୁଃଖ ଆମ ଭାଗ୍ୟରେ ଲେଖା। ଫାଇନାଲି ବାଟଣଟି ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଶୀତ ଦିନେ ଚୁଲି ମୂଳରେ ବସି ରୋଷେଇ କରିବାର ଯୋଉ ମଜା! ଦେଖୁନାହାନ୍ତି, ରୁଦ୍ର ବାବାକୁ ତା ଜେଜେମା ସହିତ ମିଶି କେମିତି ସନ୍ଧ୍ୟା ଦଉଛି। ସାଙ୍ଗମାନେ, ଭିଡିଓରେ ମେନ୍ ସରପ୍ରାଇଜ ତ ଏବେଠୁ ଷ୍ଟାର୍ଟ ହେଲା, କାହିଁକି ନା ଆଜି ହଉଛି ରୁଦ୍ର ବାବାର ଜନ୍ମଦିନ। ତାକୁ ପୁରା ବର୍ଷେ ପୂରଣ ହେଇଗଲା। ସେଥିପାଇଁ ଆଜି ରାତି 12ଟାରେ ହାପି ନ୍ୟୁ ଇୟର, ତା ସହିତ ରୁଦ୍ର ବାବାର ଜନ୍ମଦିନ, କେକ୍ ଟିଏ କଟା ହବ ନା। ଆଉ ଜଲ୍ଦି ଜଲ୍ଦି ଆମେ ସମସ୍ତେ ମିଶି ଡେକୋରେସନ କରିଦେଲୁ। ଆଉ ଅପେକ୍ଷା ରହିଲା ଠିକ ସମୟକୁ। ଆଉ ଅପେକ୍ଷାର ଅନ୍ତ ଘଟିଲା। ବାଣ ଫୁଟେଇ 2025 କୁ ବିଦାୟ ଦେଇ 2026 କୁ ସ୍ୱାଗତ କରାଗଲା। ଚାଲନ୍ତୁ, ଫାଇନାଲି ରୁଦ୍ର ବାବାର ବର୍ଥଡେ କେକ୍ କଟାଗଲା। ଆପଣ ମାନେ ବି କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯେମିତି ରୁଦ୍ର ବାବାକୁ 2025ରେ ବହୁତ ସାରା ଭଲ ପାଇବା ଦଉଥିଲେ, ସେମିତି 2026ରେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।